ବଲାଙ୍ଗୀର ଜିଲ୍ଲାରେ କୋରୋନା ପଜିଟିଭ୍ ସଂଖ୍ୟା ୨୦୦ ଟପିଲାଣି। ସଂକ୍ରମଣ ରୋକିବାକୁ ପ୍ରଶାସନ ପୂରାପୂରି ସଜାଗ। ଶନି ଏବଂ ରବିବାର ସଟଡାଉନ ଘୋଷଣା କରାଯାଇଥିବା ବେଳେ ଜୋନ୍ 1ର 10ଟି ଜିଲ୍ଲାରେ ବଲାଙ୍ଗୀର ନଥିଲେ ବି ଜିଲ୍ଲାପାଳ ନିଜେ ଜୁଲାଇ ମାସ ପାଇଁ ବଲାଙ୍ଗୀରରେ ସାପ୍ତାହିକ ସଟଡାଉନ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ସହରରେ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ, ଦୋକାନ ବଜାର ଖାଲି ଥିବାବେଳେ ପ୍ରମୁଖ ଛକରେ ପୋଲିସ ପହରା ଦେଇ ଯାଞ୍ଚ ଜାରି ରଖିଛି।
2 ଚାଲିଛି, ଯେଉଁଥିପାଇଁ କିଛିଟା କୋହଳ ମଧ୍ୟ ରହିଛି। କିନ୍ତୁ ରାଜ୍ୟରେ କୋରୋନା ସଂଖ୍ୟା, କୋରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ଜିଲ୍ଲାରେ ଅନଲକ୍ 2ରେ ମଧ୍ୟ ୱିକେଣ୍ଡ ବା 48 ଘଣ୍ଟିଆ ବନ୍ଦ ରହିଛି। ସରକାର ଶନିବାର ଏବଂ ରବିବାରକୁ ବିଭିନ୍ନ ଜିଲ୍ଲାରେ ବନ୍ଦ ରଖିଛନ୍ତି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ, ଯେଉଁଠି ସକାଳ ପାଇଲେ ଲୋକ ଖଚାଖଚ ହେଇ ରହିଥାନ୍ତି, ସେଠି ଆଜି ଲୋକ ଖାଁ ଖାଁ ରହିଛନ୍ତି। ପୋଲିସ ମୁତୟନ ରହିଛି, ବ୍ଲକିଂ ଚେକିଂ ଚାଲୁଛି। ଯେଉଁଠି ଅମାନିଆମାନେ ଆସୁଛନ୍ତି ସେମାନଙ୍କୁ ଫାଇନ୍ ପକାଉଛନ୍ତି। ଯେଉଁମାନଙ୍କ ପାଖରେ ନିହାତି କିଛି କାମ ନାହିଁ ସେମାନଙ୍କୁ ଘରକୁ ବିଦା କରୁଛି ପୋଲିସ। ଯେହେତୁ ଆପଣମାନଙ୍କୁ ଏଠି ମୁଁ ସୂଚନା କହିଥାକେ, ବଲାଙ୍ଗୀର ସହରରେ ହିଁ ହାତୀସାଲପଡ଼ା ଗୋଟିଏ ସ୍ଥାନରେ ହିଁ 39 ଆକ୍ରାନ୍ତ ସଂଖ୍ୟା ଦେଖାଦେଲାଣି। ତ ୟାକୁ ଦେଖି ଜିଲ୍ଲାପାଳ ଅନଲକ୍ 2ରେ ମଧ୍ୟ ଶନିବାର ଏବଂ ରବିବାର 2 ଦିନ 48 ଘଣ୍ଟିଆ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରଶାସନିକ ଅଧିକାରୀ, ପୋଲିସ ମୁତୟନ ରହିଛନ୍ତି। ଆମେ ଯାହା ସକାଳର ଦୃଶ୍ୟ ଦେଖୁଛୁ, ଲୋକ ବୋଧେ ସେତେଟା ସଚେତନ ହେଇନାହାନ୍ତି। ବିଭିନ୍ନ ଜାଗାକୁ ଯିବା ଆଳରେ ସେମାନେ ସହରରେ ବୁଲୁଥିବାର ଦେଖିବାକୁ ମିଳୁଛି। ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଯଥେଷ୍ଟ କାରଣ ନଥିଲେ ଘରକୁ ଫେରାଇବାକୁ କହୁଛି। ଲୋକଙ୍କୁ ବୋଧେ ଆହୁରି ସଚେତନ ହେବାକୁ ପଡ଼ିବ, କାରଣ ସହରରେ ଏବେ ସଂକ୍ରମଣର ସଂଖ୍ୟା ଦେଖାଦେଉଛି। ସିଏ ବି ବିଭିନ୍ନ ଟ୍ରାଭେଲ୍ ହିଷ୍ଟ୍ରି ନଥାଇ ବା ଲୋକାଲ୍ କେସ୍ ବୋଲିକି ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ଜିନିଷ। ଲୋକଙ୍କୁ ସଚେତନ ନହେଲେ ଏଇଭଳି ୱିକେଣ୍ଡ ବିଭିନ୍ନ କଟକଣା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18।